ଡ୍ରିପ୍ ସିଷ୍ଟମ୍ ରହୁଛି କରାହେଉଛି।
କ୍ଷେତରେ ଫଳିଛି ଦାମୀ ଦାମୀ ଫଳ। ଆପେଲ ବେରକୁ ଡ୍ରାଗନ୍ ଫ୍ରୁଟ୍ ଚାଷ କରି ଏବେ ସିଏ କୋଟିପତି। ଦର୍ଶକ ବନ୍ଧୁ, ଏ ଚାଷ ଜଣେ ମହିଳା କରିଛନ୍ତି ଆଉ ବର୍ତ୍ତମାନ ସେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ନିଜ ପରିବାରର ପ୍ରତିପୋଷଣ ବି କରୁଛନ୍ତି। ଧାମନଗର ବ୍ଲକ ଅନ୍ତର୍ଗତ ଖଡ଼ିପଦା ପଞ୍ଚାୟତର କାଞ୍ଜିଆପାଳ ଗ୍ରାମର ଜୁଲି ବେହେରା ଆଧୁନିକ ବହୁମୁଖୀ ଚାଷ ମାଧ୍ୟମରେ ଅଞ୍ଚଳରେ ଜଣେ ସଫଳ ମହିଳା ଚାଷୀ ଭାବରେ ପରିଚିତ ହୋଇଛନ୍ତି। ପାରମ୍ପରିକ ଚାଷଠାରୁ ଭିନ୍ନ ଧାରାରେ ଆଗେଇ ଯାଇ ସେ ଚାଷକୁ ଆର୍ଥିକ ସଶକ୍ତିକରଣର ମାଧ୍ୟମ କରିପାରିଛନ୍ତି।
ମୁଁ ଆକ୍ଚୁଆଲି ବହୁତ ଏଜୁକେଟେଡ଼ ଥିଲି। ମୋର ଗୋଟେ ଆକ୍ଚୁଆଲି ସ୍କୁଲ କରିବାର ମୋର ଇଚ୍ଛା ଥିଲା ପ୍ରଥମତଃ। ସେଥିପାଇଁ ମୋର BA BEd, ଆଉ BA BEd ପରେ ତାପରେ ହଜବେଣ୍ଡଙ୍କର ବିଜନେସ୍ ଥିଲା। ସେ ବିଜନେସ୍ରେ ସେଥିରେ ବି ଭଲ ଆମେ ଚଳିପାରୁଥିଲୁ। ତଥାପି ମୋର ଏଇ ଚାଷ ପ୍ରତି ମୋର ଟିକେ ବହୁତ ୱିକ୍ ଥିଲା। ମାନେ ଛୋଟବେଳେ ମୁଁ ଗଛ ବୁଛ ଲଗେଇବାରେ ମୋର ବହୁତ ସଉକ ଥିଲା। ଆଉ ଯେକୌଣସି ଗଛ ଲଗେଇଦେଲେ ବି ମୁଁ ସେଥିରୁ କିଛି ମୋର ଯାହା ବି ହେଲେ ଫଳ ଦିଏ। ମୁଁ ସେ ଯେକୌଣସି ଗଛ ଯାହା ବି ଲଗେଇଛି ଆଜି। ତେଣୁ ବହୁତ ବଡ଼ ଏରିଆଟେ ଏଠି ଯେହେତୁ ଥିଲା ଗାଁରେ, ମୁଁ ଭୁବନେଶ୍ୱରରେ ରହେ। ଭୁବନେଶ୍ୱରରୁ ଏଠି ଆସିକି ମଝିରେ ମଝିରେ ସବୁ ଦାୟିତ୍ୱ ନେଇ ବୁଝାବୁଝି କରେ। କରିକି ଏଇ ଆପଲ୍ ବେର, ଡ୍ରାଗନ୍ ଫ୍ରୁଟ୍ସ ଲଗେଇଛି। ଲଗେଇଲା ପରେ ୟାର ତ ଆଜି ଫଳ ଦେଖୁଛନ୍ତି କେତେ କେମିତି କ'ଣ ହେଇଛି।
ଜୁଲି ପ୍ରାୟ ନିଜର 8 ଏକର ଜମି ଭିତରୁ 2.5 ଏକରରେ ଆପେଲ ବେର ଚାଷ କରିଛନ୍ତି। ବଲ୍ ସୁନ୍ଦରୀ, କାଶ୍ମୀର ସୁନ୍ଦରୀ ଓ ଥାଇଗ୍ରୀନ୍ ଏହି ତିନି ପ୍ରକାର ଉନ୍ନତ ପ୍ରଜାତିର 1200 ଗଛ ରୋପଣ କରିଛନ୍ତି। ଏହା ସହ 1 ଏକର ଜମିରେ 3000 ଗଛ ଡ୍ରାଗନ୍ ଫ୍ରୁଟ୍ ଚାଷ କରି ସେ ଅଞ୍ଚଳରେ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। ଏହା ସହିତ 500ଟି ମେହେଗୁନି ଗଛ ଲଗାଇଛନ୍ତି, ଯାହାର କାଠରୁ କ୍ରିକେଟ ବ୍ୟାଟ୍ ଓ ବନ୍ଧୁକ ବଟ୍ ତିଆରି ହୋଇଥାଏ। ନଡ଼ିଆ, କଦଳୀ, ଲେମ୍ବୁ, ଗୁଆ, ସେପ୍ଟା, ଜାମୁକୋଳି, ପନିପରିବା ଓ ଗେଣ୍ଡୁ ଫୁଲ ଚାଷ ମଧ୍ୟ ସେ କରିଛନ୍ତି। ଦୁଇଟି ପୋଖରୀ କରି ସେ ମାଛ ଚାଷ କରି ସମ୍ମିଳିତ କୃଷି ପ୍ରଣାଳୀକୁ ସଫଳ କରିଛନ୍ତି।
ବିନୋଦ ଖୁଣ୍ଟିଆ। ଏଇ ଗାର୍ଡେନ ଫୁଲ ହେଇଛି, କୋଳି ଗଛ ଲାଗିଛି, ଆଉ ସବୁ ବଛା ବଛି କରୁଛୁ। ଜଣେ ଜଣେ ପରିବାର ଅଛନ୍ତି, ଆମେ 10 ଜଣ ଅଛୁ ଏଇଠି। ଆଉ 400 450 ଟଙ୍କା ମହିନା ଡେଲି କାମ ବଛା ବଛି ନଗା ନଗି କରୁଛୁ, ଇଏ କରୁଛୁ, ଫଳ ତୋଳୁଛୁ। 10 ଜଣ ଅଛୁ ଏଇ ପାଖରେ ପାଇଛୁ, ଆଉ ପଦାକୁ ଯାଉନୁ, ଏଇଠି ରହିଛୁ ଆଉ।
ଏ ସମଗ୍ର ପ୍ରକଳ୍ପ ପାଇଁ ସେ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ 15 ଲକ୍ଷ ଟଙ୍କା ଋଣ ନେଇଥିବା ବେଳେ ଧାମନଗର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପ୍ରାୟୋଗିକ ସହାୟତା ମିଳୁଛି। ଗତ ଏକ ବର୍ଷ ହେଲା ଚାଷ ଆରମ୍ଭ କରିଥିବା ଜୁଲିଙ୍କ ଆପେଲ ବେର୍ ଫଳ ଏବେ ବଜାରକୁ ଆସିଛି। ଚଳିତ ବର୍ଷ ସେ ପ୍ରାୟ 10 ଲକ୍ଷ ଟଙ୍କାର ବିକ୍ରୟର ଆଶା ରଖିଛନ୍ତି। ଏହି ନିକଟସ୍ଥ ଅଞ୍ଚଳରୁ ବେପାରୀମାନେ ସିଧାସଳଖ କ୍ଷେତକୁ ଆସି ଫଳ କିଣୁଥିବାରୁ କୌଣସି ଅସୁବିଧା ହେଉନାହିଁ। ଏହି ଚାଷ ମାଧ୍ୟମରେ ସେ ସ୍ଥାନୀୟ 10 ଜଣଙ୍କୁ ରୋଜଗାର ଯୋଗାଇବା ସହିତ ନିଜ ପରିବାର ସହିତ ଖୁସିରେ ରହୁଛନ୍ତି। ଦର୍ଶକ ବନ୍ଧୁ, ସ୍ୱାମୀ ଶଶିକାନ୍ତ ବେହେରା ସହଯୋଗ କରୁଥିବାରୁ ଜୁଲିଙ୍କ ସଫଳତା ଆହୁରି ମଜବୁତ ହୋଇଛି।
ଚାଷ ଆକ୍ଚୁଆଲି ଆମେ ତ ମୁଁ ଆକ୍ଚୁଆଲି ବିଜନେସ୍ କରେ, କିନ୍ତୁ ଏଇ ଏରିଆରେ ଗୋଟେ ଆମର ଗୋଟେ ଜମି ଏଟା ଥିଲା। ଆମର ପାଖାପାଖି 8 ଏକରର ଜମି ଅଛି। ଏଇ ଜମି ପଡ଼ିଥିଲା, ମିସେସ୍ ଘରେ ତ ଏକଲା ଥିଲେ। ତେଣୁ ମୁଁ ଭାବିଲି ମିସେସ୍ ବି ଗୋଟେ କିଛି କରିବା ପାଇଁ, ସେ ମୋତେ ସବୁବେଳେ ବାରମ୍ବାର କହୁଥିଲେ ଗୋଟେ କିଛି କରିବା ପାଇଁ। ତେଣୁ ଆମେ ଭାବିଲୁ ଏଇ ଜାଗାରେ କିଛି ଗୋଟେ ଆମେ କରିବୁ। ସେଥିପାଇଁ ଆମେ ଗୋଟେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ପାଇଁ ପ୍ରଥମେ ଚିନ୍ତା କଲୁ। ଆଉ ତାପରେ ତାକୁ କେମିତି କ'ଣ କରିବା ପାଇଁ ଆମେ ଭଦ୍ରକ ଜିଲ୍ଲାରେ ଆମର ଯେଉଁ ଅଛି ଆପିକଲ ଅଛି, ଆପିକଲ ଡିପାର୍ଟମେଣ୍ଟକୁ ଯାଇଥିଲୁ। ସେଠୁ ତାଙ୍କର ଯିଏ ଅଛନ୍ତି କନସର୍ନ ପର୍ସନ୍, ସେମାନେ ହର୍ଟିକଲଚରରେ କଥାବାର୍ତ୍ତା କରିବା ପାଇଁ କହିଲେ। ସବୁ ପ୍ରୋଜେକ୍ଟ ବିଷୟରେ, ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯେଉଁ ଦେଉଛନ୍ତି ସରକାର, ସେ ବିଷୟରେ ଆମକୁ ସେ କିଛି କହିଲେ। ତା ସହିତ ଆମକୁ ହର୍ଟିକଲଚର ଯିଏ ଅଛନ୍ତି, block horticulture officer, HO, assistant horticulture officer ଆଉ ବ୍ଲକ ଏଗ୍ରିକଲଚର ଅଫିସର ସହିତ ଯୋଗାଯୋଗ କରିବା ପାଇଁ ଆମକୁ ସବୁ ଦେଲେ। ଆମେ ତାଙ୍କ ସହିତ ଆସି ପରାମର୍ଶ କଲୁ। ତାଙ୍କର ପରାମର୍ଶ ଅନୁସାରେ ସେମାନେ ଆମେ ଗୋଟେ ଡିଫରେନ୍ସ କିଛି ଗୋଟେ ଚାଷ କରିବା ପାଇଁ ଚାହୁଁଥିଲୁ। ସେ ଯେଉଁ ଡିଫରେନ୍ସ ଆମେ ବିଭିନ୍ନ ଜାଗାରେ ଆମେ ଦେଖିଥିଲୁ, ଆଜିକାଲି ଡ୍ରାଗନ୍ ଫ୍ରୁଟ୍ସର ଚାଷ କରାହେଉଛି, ଆପଲ୍ ବେରର ଚାଷ କରାହେଉଛି। ତେଣୁ ଆମେ ଭାବିଲୁ ଆମର ଏଇ ଯେଉଁ କ୍ଲାଇମେଟ୍ ଅଛି, ଆମର ଏଇ ଯେଉଁ ପରିବେଶ ଅଛି, ଏଇ ପରିବେଶ ଭିତରେ ଏଇ ଚାଷ ବି କଲେ ବହୁତ ଭଲ ହେବ।
ଦର୍ଶକ ବନ୍ଧୁ, ଏ ବାବଦରେ ଜୁଲି କୁହନ୍ତି, ସ୍ୱାମୀ ବାହାରେ ବ୍ୟବସାୟ କରୁଥିବା ବେଳେ ମୁଁ ଘରେ ରହି ବୋର୍ ହେଉଥିଲି। କିଛି ନୂଆ କରିବା ଇଚ୍ଛାରୁ ଧାମନଗର ଉଦ୍ୟାନ କୃଷି ବିଭାଗ ସହିତ ମୁଁ ଯୋଗାଯୋଗ କଲି। ସେମାନଙ୍କ ପରାମର୍ଶରେ ମୁଁ ଏହି ଚାଷ ଆରମ୍ଭ କରିଛି, ଯାହା ଆଜି ମୋତେ ସଫଳତା ଦେଇଛି। ତାଙ୍କ ସଫଳତା ପାଇଁ ଅଞ୍ଚଳରେ ଅନେକ ମହିଳାଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି ଜୁଲି।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।